ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଛତ୍ର ବଜାରରୁ ପରିବା ଆଣିବା ପାଇଁ ବାହାରିଲୁ। ଜାଣିଥିବେ କଟକର ଫେମସ୍ ଛତ୍ର ବଜାର ଭେଜିଟେବୁଲ୍ ମାର୍କେଟଟା, ପରିବା ମାର୍କେଟଟା, ଯେଉଁଥିରେ କି ଭେରାଇଟିସ୍ ପରିବା ମିଳେ ଆଉ ଫ୍ରେଶ୍ ପରିବାଟା ପାଇଯାଉ ଆମେ ସହଜରେ। ଆଜି ସେଥିପାଇଁ ବାହାରିଲୁ ଛତ୍ର ବଜାର ପରିବା ମାର୍କେଟ। ଏବେ ଫ୍ରେଣ୍ଡସ୍, ଆମେ ବାଟରେ ଯାଉଛୁ। ଖାଲି ମୁଁ ବଜାର ଯାଉନି ପରିବା ମାର୍କେଟ ପରିବା ଆଣିବା ପାଇଁ। ମୋର ସେଇ ପାଖରେ ପୁଅର ଆଜି ଏକ୍ଜାମ୍ ଚାଲିଛି, ତାର କଲେଜଟି ସେଇ ବଜାର ପାଖରେ କଲେଜ ଯେହେତୁ, ତାକୁ ସେଠାରେ ଛାଡ଼ିକିରି ଆମେ ଭେଜିଟେବୁଲ୍ ମାର୍କେଟରୁ କିଛି ପରିବା ଆଣିବୁ, ପରିବା ମାର୍କେଟରୁ କିଛି ପରିବା ଆଣିବୁ, ତାପରେ ରିଟର୍ଣ୍ଣ କରିବୁ ଘରକୁ। ତ ସେଥିଲାଗି ସୁବିଧା ହେବ। ଘରୁ ଏଇଟା ମାର୍କେଟଟା ପ୍ରାୟ 15ରୁ 20 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ଭେରାଇଟି ପରିବା ଆମେ ସେଠି ପାଇଯାଉ ଆଉ ଫ୍ରେଶ୍ ପରିବା ପାଇଯାଉ। ସେଥିଲାଗି ମୁଁ ତ ମଝିରେ ମଝିରେ ଯାଏ, ଯେଉଁଟାକି ମୋତେ ଭଲ ଲାଗେ। ରେଟ୍ ବି ଠିକ୍ ରେଟ୍ରେ ପାଇଯାଉ। ତ ବେଳେବେଳେ ରେଟ୍ ବହୁତ ହେଇଯାଇଥାଏ। ଯେବେ ମାର୍କେଟ ରେଟ୍ ରାଇଜ୍ କରିଥାଏ ବା ବଢ଼ିଥାଏ, ସେତେବେଳେ ତ ରେଟ୍ ଅଧିକ ଟିକେ ଥାଏ। କିନ୍ତୁ ଏମିତି ସାଧାରଣ ଟାଇମ୍ରେ ଠିକ୍ ରେଟ୍ରେ ଆମେ ପରିବା ପାଇଯାଉ। ଆଉ ଗୋଟେ ଜିନିଷ, ଭେରାଇଟିସ୍ ପାଉ ଆଉ ଫ୍ରେଶ୍ ପରିବା ପାଉ। ସେଇଟା ଗୋଟେ ହୋଲସେଲ୍ ମାର୍କେଟ, ଭେଜିଟେବୁଲ୍ ମାର୍କେଟ, ଯେଉଁଥିରେ କି ହୋଲସେଲ୍ ରେଟ୍ରେ ପରିବା ଦିଆଯାଏ। ତ ବେଶୀ ଚାଷୀ ଆସନ୍ତି ବାହାରୁ, ବହୁତ ଚାଷୀ ଆସନ୍ତି, ସାଲେପୁର ହେଉ କିମ୍ବା ଆଉ ଯେକୌଣସି ଜାଗା ଯେଉଁଠିକି ଭେଜିଟେବୁଲ୍ସ ଭଲ ମିଳେ ବା ପରିବା ବେଶୀ ଭଲ ଆସେ, ସେମାନେ ପରିବା ନେଇକରି ଆସିଥାନ୍ତି। ସକାଳୁ ସକାଳୁ ଗଲେ ତ ବହୁତ ଭଲ ଫ୍ରେଶ୍ ଭେଜିଟେବୁଲ୍ ମିଳିଯାଏ। କିନ୍ତୁ ଆଜି ଯେହେତୁ ମୋ ପୁଅର ପରୀକ୍ଷା ଥିଲା 12:30ରେ, ଆମେ ସେଇ ଟାଇମ୍ରେ ବି ହିଁ ମଧ୍ୟାହ୍ନ ଟାଇମ୍ରେ ଯାଇଥିଲୁ ତାକୁ ଡ୍ରପ୍ କରି ତା କଲେଜରେ। ତ ଆମେ ସେଇ ପାଖରୁ ଭେଜିଟେବୁଲ୍ ନେଇକି ଆସିବୁ ବୋଲିକିରି ବାହାରିଛୁ। ବର୍ତ୍ତମାନ ଦେଖୁଥିବେ ମୁଁ ବାଟରେ ଯାଉଛି। କଟକରୁ ଆମ ଘର ପାଖରୁ, ଯେହେତୁ ଘରଟା ବାଦାମବାଡ଼ିରେ, ସେଠୁ ପ୍ରାୟ ଏଇଟା 15ରୁ 20 କିଲୋମିଟର ଡିଷ୍ଟାନ୍ସ। ଏମିତି ବି ମୋତେ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ ଯାଇ ଆଣିବା ପାଇଁ। ମୁଁ ଗଲେ ହଜବେଣ୍ଡଙ୍କ ସହିତ ଯାଇଥାଏ। ବାଇକ୍ ହେଉ କିମ୍ବା ଗାଡ଼ି ହେଉ, ଏଥିରେ ଯାଇ ମୋତେ ସୁବିଧା ହୁଏ ମୁଁ ପରିବା ଆଣିବା ଲାଗି, ଆଉ ମୁଁ ସେଠୁ ଖୁସିରେ ପରିବା ଆଣିପାରେ। କାରଣ ଆଳୁ ପିଆଜ ଟେକିକି ଆଣିଲା ବେଳକୁ ବି ବହୁତ ହାର୍ଡ଼ ପଡ଼ିଯାଏ। ତେଣୁକରି ମୁଁ ଆଜି ସେଥିଲାଗି ହଜବେଣ୍ଡଙ୍କ ସହିତ ରିକ୍ୱେଷ୍ଟ କରିଛି, ମୁଁ ଯିବି, ପରିବା କିଛି ଆଣିବି, ମୋତେ ସେଇ ପରିବା ମାର୍କେଟ ପାଖରେ ଛାଡ଼ିଦେଲେ ମୁଁ ପରିବା କିଛି କିଣିବି, ମୋତେ ଟିକେ ସୁବିଧା ହୁଏ। କାରଣ ହାଉସ୍ ୱାଇଫ୍ ଜାଣିଥିବେ, ଟିକେ ଭେରାଇଟିସ୍ ପରିବା ଚାହାନ୍ତି, ଆଉ ସେଇଟା ଯେଉଁଠି ମିଳେ ସେଥିଲାଗି ଟିକେ ଯିବାକୁ ଭଲ ଲାଗେ, ଆଉ ଭେରାଇଟିସ୍ ବି ମୁଁ ପାଇଯାଏ ସେଠୁ। ତେଣୁକରି ମୁଁ ମଝିରେ ମଝିରେ ପ୍ରାୟ ଗୋଟେ ମାସରେ ଥରେ ଯାଇକିରି, ମାସେ ହଉ 15 ଦିନ ହଉ, ଯାଇକି ପରିବା ନେଇ ଆସେ। ତ ଏବେ ଆମେ ପୁଅର କଲେଜ ପାଖାପାଖି ହେଇଗଲୁଣି। ତ ତାକୁ ସେଠୁ କଲେଜରୁ ଛାଡ଼ିକିରି ସେଇ ପାଖ ଦେଇ ପରିବା ମଣ୍ଡି ବା ମାର୍କେଟକୁ ଯିବୁ ଆଉ କିଛି ପରିବା ଆଣିବୁ। ଏଇଟା ମଧ୍ୟାହ୍ନ ଟାଇମ୍। ଏଇ ଟାଇମ୍ରେ ହିଁ ତାର ଏକ୍ଜାମ୍ ଯେହେତୁ ଥିଲା, ଆମକୁ ଏଇ ଟାଇମ୍ରେ ହିଁ ବାହାରିବାକୁ ପଡ଼ିଥିଲା। ତ ମୋ ପୁଅ ଲ କରୁଛି, ଇଣ୍ଟିଗ୍ରେଟେଡ଼ ଲ କରୁଛି, ତେଣୁକରି ତାକୁ ତା କଲେଜରେ ଛାଡ଼ିକିରି ଆମେ ସେଠୁ ଯିବାକୁ ପଡ଼ିବ। କଟକରେ ଏଇଟା ଗୋଟେ best vegetable market, wholesale market ଯାହାକୁ କୁହନ୍ତି। ହୋଲସେଲ୍ ରେଟ୍ରେ ବି ଦିଅନ୍ତି ଆଉ ତ ଭଲ ପ୍ରାଇସ୍ ବହୁତ ଭଲ ଥାଏ। ଏମିତି ଶୀତ ଦିନେ ହେଉ, ସିଜନାଲ୍ ପରିବା ଭଲ ପକାନ୍ତି ଆଉ ଫ୍ରେଶ୍। ଗାଁ ମାନଙ୍କରୁ ଜାଣିଥିବେ ପରିବା ଚାଷୀମାନେ ଆସନ୍ତି, ତେଣୁକରି ନିହାତି ଫ୍ରେଶ୍ ପରିବାଟା ପାଇଯାଉ ଆଉ ଭାରି ଭଲ ଲାଗେ, ଦେଖିବାକୁ ବହୁତ ଭଲ ଲାଗେ। ତ ହାଉସ୍ ୱାଇଫ୍ ମାନଙ୍କୁ ତ ନିହାତି ଭଲ ଲାଗୁଥିବ, କାରଣ ସେମାନେ ଭେରାଇଟିସ୍ ଚାହାନ୍ତି। ମୁଁ ସେମିତି ଏଇ ଭେରାଇଟିସ୍ ପରିବା ଯେହେତୁ ଭଲ ଲାଗେ ମୋତେ ଆଣିବାକୁ, ମୁଁ ସେ ଯାଏ ମଝିରେ ମଝିରେ। ଆଜି ବି ସେଇଭଳି ସୁଯୋଗ ଆସିଛି, ମୋତେ ଚାନ୍ସ ମିଳିଛି, ପୁଅକୁ ଡ୍ରପ୍ କରିକି ସେଇ ବାଟ ଦେଇକିରି ଆମେ ଆସିବୁ। ତ ସେଇପଟେ ପରିବା କିଛି ନେଇଯିବା ପାଇଁ ମୁଁ ସିଦ୍ଧାନ୍ତ କରିଛି। ଏବେ ବହୁତ ରସ୍ ବି ଲାଗିଛି, କାରଣ ସେଇ ଜାଗାଟା ଜାଣୁଥିବେ କଲେଜ ଛକ ଜାଗା, ରେଭେନ୍ସା କଲେଜ, ମଧୁସୂଦନ ଲ କଲେଜ, ଏଇଭଳି ବିଭିନ୍ନ କଲେଜ ଅଛି। ଏ ଜାଗାଟି ବହୁତ ଭିଡ଼ ହେଇଯାଇଥାଏ।
ତ ଖରାବେଳ ବି ପ୍ରବଳ, ଏବେ ସିଜିନ୍ ଚେଞ୍ଜ ହେଲେ ମଧ୍ୟ ଖରା ପ୍ରବଳ ହେଉଛି, ଯାହାକି ସମସ୍ତେ ବି ସେଇଟାକୁ ଫିଲ୍ କରୁଥିବେ। ହ୍ୟୁମିଡ଼ିଟି ବା ଗୁଳୁଗୁଳି ଗରମ ଏଇଭଳି ହେଉଛି। ତ ଏବେ ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ଭେଜିଟେବୁଲ୍ ମାର୍କେଟରେ। ଏପଟେ ଝୁଡ଼ଙ୍ଗ, କାକୁଡ଼ି ଆଉ ଅମୃତଭଣ୍ଡା ରଖାହେଇଛି। ମୁଁ ତ ଗାଜର ଖୋଜୁଥିଲି ଆଉ ଟମାଟୋ ଖୋଜୁଥିଲି, ଗାଜର ବି ଏଇଠି ଅଛି। ଆଉ ଏଇଭଳି ସବୁ ପରିବା ରହିଛି। ଏ ପାଖରେ କାମ ହେଉଛି, ଯାହାକି ମାର୍କେଟଟାକୁ ଟିକେ ଏକ୍ସଟେନସନ୍ ପାଇଁ ପ୍ଲାନିଂରେ ରହିଛି, ସେଥିଲାଗି ଜାଗା ଗୁଡ଼ାକ ସବୁ ସଫା ହେଉଛି। ପଛରେ ଦେଖୁଥିବେ କିଭଳି ରହିଛି, କାରଣ ବହୁତ ଚାଷୀ ହେଉଛନ୍ତି, ବହୁତ ବେପାରୀ ଆସୁଛନ୍ତି। ଜାଗା କିନ୍ତୁ ତା ଅନୁସାରେ ଜାଗାଟା ସର୍ଟେଜ୍ ହେଉଛି। ଏଠି ବହୁତ ଗହଳି ହେଇଯାଏ, ତ ଯିବା ଆସିବା କରିବା ଟିକେ ବହୁତ କଷ୍ଟ ହେଇଯାଏ। ତ ଏମିତି ବି ଏଇଟା ମଧ୍ୟାହ୍ନ ଟାଇମ୍, ମୋତେ ତ ନିହାତି ବ୍ୟସ୍ତ ଲାଗୁଥିଲା। ମୁଁ କିନ୍ତୁ ତେବେକେ ମୋତେ ପରିବା ଆଣିବାକୁ ପଡ଼ିବ, ତ ମୁଁ ଆସିଛି ଯେହେତୁ କିଛି ଝୁଡ଼ଙ୍ଗ, କିଛି ଭେଣ୍ଡି ଆଉ ବିଭିନ୍ନ ଟମାଟୋ, ଏମିତି ବାଇଗଣ ଦେଖୁଥିବେ କେତେ ଫ୍ରେଶ୍ ଅଛି। ତ ଦେଖିଲେ ତ ଖୁସି ଲାଗୁଛି, ଆଣିବାକୁ ଭାବୁଥିବେ କେତେ ଭଲ ଲାଗୁଥିବ। ତ ଯେତିକି ଜାଗା ଧରିବ, ମୁଁ ଛୋଟ ଗୋଟେ ବ୍ୟାଗ୍ ନେଇଛି, ସେଥିରେ ମୁଁ କିଛି କିଛି ନେଇ ଆସୁଛି। ପ୍ରାଇସ୍ ବି ଠିକ୍ ଅଛି। ଆଉ ମୁଁ ଯେହେତୁ ସକାଳୁ ଯାଇଥିଲେ ଭଲ ମିଳିଥାନ୍ତା, ଏବେ ଯାହା କିଛି ମିଳିଲା ମୁଁ ତାକୁ ଆଣିକିରି ଘରକୁ ରିଟର୍ଣ୍ଣ କରିବି, କାରଣ ମୁଁ ଘରେ ଯେତିକି ରୋଷେଇ କରିଛି ହାଫ୍ ମାନେ ଅଧା ଅଧି କରିଥିଲି, ତ ଆସିଲେ ପୁଣି ମୋତେ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିଲାଗି ମୁଁ ତରବର ହେଇ ଯେତିକି ପାରିଲି ତାକୁ ନେଇ ଆସିଲି ପରିବା। ତ ଏବେ ମୁଁ ରିଟର୍ଣ୍ଣ କରିବି ଘରକୁ। ଏ ପାଖ ଦେଇ ଆସୁଛି, ଦେଖୁଥିବେ ରାସ୍ତାଟି କେମିତି ହେଇଛି। ଏଗୁଡ଼ାକ ତେବେକେ ଡେଭଲପ୍ ହେଇଗଲାଣି, ଆହୁରି କିଛି ଡେଭଲପ୍ ହେବ, ଯାହାକି ଏଗୁଡ଼ାକ ଟିକେ ସଫା ହେଇଗଲେ ଆମମାନଙ୍କୁ ଯେଉଁମାନେ ପରିବା କିଣୁଛୁ ସେମାନଙ୍କୁ ସୁବିଧା ହେବ, ଆଉ ବେପାରୀମାନେ ବି ସହଜରେ ସୁବିଧାରେ ବେପାର କରିପାରିବେ, ବିଜନେସ୍ କରିପାରିବେ। କାରଣ ଏଇଟା ଗୋଟେ ଫେମସ୍ ପରିବା ମାର୍କେଟଟି, ଆଉ ସେଇଟା ଟିକେ ଡେଭଲପ୍ ହେଇଯିବା ନିହାତି ବି ଭଲ। ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ବହୁତ ଖରା ହେଉଛି, ଜାଣୁଥିବେ ଏବେ ଗୋଟେ ହାରାହାରି ଗୋଟେ ହେଇଛି। ତ ଏବେ ବହୁତ ଏତେ ଗୁଳୁଗୁଳି ହେଉଛି। ତ ସିଜିନ୍ ଚେଞ୍ଜ ହେଲେ ମଧ୍ୟ କିଛି ତା'ର ପ୍ରଭାବଟା ଆମେ ଜାଣିପାରୁନେ, ଆପଣମାନେ ବି ସେଇଟା ଫିଲ୍ କରୁଥିବେ। ତ ଏବେ ଘରକୁ ରିଟର୍ଣ୍ଣ କରିବା, କାମ ବି ରହୁଛି ଘରେ। ଆମେ ସେଇ ରାସ୍ତା ଦେଇକିରି ଯେଉଁ ରାସ୍ତାରେ ଆସିଥିଲୁ ତା ସେଇ ରାସ୍ତା ଦେଇ ବ୍ୟାକ୍ କରିବୁ। ପୁଅର ବି ପରୀକ୍ଷା ଚାଲିଥିବ, ସିଏ ରିଟର୍ଣ୍ଣ କରିବ, ତା'ର ଫେରି ଆସିବ। ତ ପରୀକ୍ଷା ସରିଲେ ଆମେ ଏବେ ଘରକୁ ଆସିବୁ ଫ୍ରେଣ୍ଡସ୍। ଏଇଭଳି ପରିବା ମାର୍କେଟଟି ଯଦି ଡେଭଲପ୍ ଟିକେ ହେଇଯିବ, ତାହେଲେ ଆମ କଟକରେ ବହୁତ ସୁବିଧା ହେଇଯିବ। ତାପରେ ଆମେ ବି ଭେରାଇଟିସ୍ ପାଇପାରିବା। ତ ମୁଁ ଆଜି ଏଇଭଳି ପରିବା ମାର୍କେଟରୁ ପରିବା ଆଣିଲି, ଦେଖୁଥିବେ ଫ୍ରେଣ୍ଡସ୍। ଯଦି ଭଲ ଲାଗିଥିବ ଭିଡ଼ିଓ ଟିକେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଭ୍ୟୁ ଫୁଲ୍ କରିବେ। ରହୁଛି, thank you, ନମସ୍କାର, ମମତା ନନ୍ଦ।